ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର 10.70 ମିଟରରେ ପ୍ରଭାବିତ ହେଉଛି। 10.70, ଦର୍ଶକ ବନ୍ଧୁ, ଇଏ ବଡ଼ ଘଟଣା। ଗତକାଲି ଜଳସ୍ତର 10.55 ମିଟର ରହିଥିଲା ଏବଂ ଆଜି ପୁଣି ଥରେ ବୃଦ୍ଧି ପାଇଛି ଜଳସ୍ତର ଏବଂ ଫଳରେ ଭୋଗରାଇ, ବାଲିଆପାଳ ଏବଂ ବସ୍ତା ଏବଂ ଅନେକ ଯେଉଁ ବ୍ଲକ ରହିଛି ଜଳେଶ୍ୱରର ମଧ୍ୟ ଅନେକ ଗାଁ ପାଣି ଘେରରେ ରହିଛି। ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ମଧୁପୁରା, ଜାମକୁଣ୍ଡା ପ୍ରଭୃତି ଅନେକ ପଞ୍ଚାୟତରେ 30ରୁ ଅଧିକ ଗାଁ ପାଣି ଘେରରେ ରହିଛି ଏବଂ ବସ୍ତା ବ୍ଲକର ନାବରାସିଲା, ପୁଟୁରା, ରଘୁନାଥପୁର, ଚୋରମାରା ଏମିତି ଅନେକ ପଞ୍ଚାୟତରେ ଅନେକ ଗାଁରେ ପାଣି ପଶି। ଚିତ୍ର ଆପଣ ଦେଖିପାରୁଥିବେ କେମିତି ଗୃହପାଳିତ ପଶୁ ଏବଂ ଗୋରୁଗାଈ ମଧ୍ୟ ପାଣି ଘେରରେ ରହିଛନ୍ତି ଏବଂ ଜଳେଶ୍ୱର ବ୍ଲକର ପାଇକସିନ୍ଧା ଏବଂ ଯେଉଁ ପଶ୍ଚିମ ବାଡ଼, ଝାର ପିପଳ ଯେଉଁ ଅନେକ ଗାଁ ରହିଛି ଏବଂ ପଞ୍ଚାୟତ ରହିଛି ତାହା ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକରେ ମଧ୍ୟ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସହାୟତା ପାଇଁ ଓଡ୍ରାଫର 2ଟି ଟିମ୍ ଏବଂ ଅଗ୍ନିଶମ ବାହିନୀର 2ଟି ଟିମ୍ ଏବଂ ଅନ୍ୟ ଆମେ କହିବା ପ୍ରଶାସନ ତରଫରୁ ମଧ୍ୟ 10ଟି ମୋଟର ଚାଳିତ ଡଙ୍ଗା ନିୟୋଜିତ କରାଯାଇଛି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ଗତକାଲି ଆମେ କହିପାରିବା ଉପରୋକ୍ତ ଯେଉଁ ଅଧିକାରୀ ରହିଛନ୍ତି RDC Tapas Punam ଗୁହାର, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପହଞ୍ଚିଥିଲେ ଏବଂ ବସ୍ତା ବିଧାୟିକା ସୁବାସିନୀ ଜେନା ଏବଂ ପ୍ରଶାସନିକ ଅଧିକାରୀ ବୋଟ୍ ସାହାଯ୍ୟରେ ବନ୍ୟାଞ୍ଚଳ ସ୍ଥିତି ବୁଲି ଦେଖିଥିଲେ ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ତାଙ୍କ ସହିତ ବିଚାର ବିମର୍ଶ କରିଥିଲେ ଏବଂ କିଭଳି ଭାବରେ ଲୋକଙ୍କୁ ସେ ଜାଗାରୁ ସୁରକ୍ଷିତ ଜାଗାକୁ ଅଣାଯାଇପାରିବ, ଶୁଖିଲା ଖାଦ୍ୟ ପିଇବା ପାଣି ଦିଆଯାଇପାରିବ ଏବଂ ଖାସ କରିକି ତଳିଆ ଅଞ୍ଚଳ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କେମିତି ତାଙ୍କୁ ଆମେ କହିପାରିବା କି ସାହାଯ୍ୟ କରାଯାଇପାରିବ, ସେ ନେଇ ମଧ୍ୟ ପ୍ରଶାସନ ସଜାଗ ରହିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯାହା ଷଷ୍ଠ ଥର ପାଇଁ ସୂବର୍ଣ୍ଣରେଖା ନଦୀରେ ଯେଉଁ ଜଳସ୍ତର ବଢ଼ିଛି। ଆମ ସହିତ ଅଧିକ ସୂଚନା ପାଇଁ ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, ଏବେ କ'ଣ ରହିଛି ପରିସ୍ଥିତି?
ଦେଖନ୍ତୁ ଅଭିଷେକ, ଆମେ ପୁରା ଚିତ୍ର ସାମ୍ନାକୁ ଆଣିବା କିଭଳି ଭାବରେ ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଉଛି। ଗତକାଲି ସନ୍ଧ୍ୟା ସମୟରେ ଯଦିଓ ବନ୍ୟା ଜଳ ଯାହା ଥିଲା, ଆଜି ଧୀରେ ଧୀରେ ଏହାର ପତନ ବୃଦ୍ଧି ପାଉଛି। ଏବଂ ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ କୌଣସି ପୋଖରୀ କିମ୍ବା କୌଣସି ନଈର ଚିତ୍ର ନୁହଁ, ଇଏ ହେଉଛି ଗାଁର ବିଲ। ଅର୍ଥାତ୍ ଏଠି ଚାଷ ହୋଇଥିଲା, କିନ୍ତୁ ବନ୍ୟା ଜଳ ପଶି ଏବେ ଏଠି ଲହଡ଼ି ଭାଙ୍ଗୁଛି। ବିଶେଷ କରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କହିବା ପାଖାପାଖି ଭୋଗରାଇ ବ୍ଲକରେ ପ୍ରାୟ 50ରୁ ଅଧିକ ଗାଁ ଏଭଳି ଭାବରେ ଏବେ ଜଳବନ୍ଦୀ ଅବସ୍ଥାରେ ଏବଂ ସେମାନଙ୍କର ଯଦି କହିବା ସେମାନେ କେବଳ ବୋଟ୍ ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ତେଣୁ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆମ ସହିତ ଅଛନ୍ତି ଏବଂ ସାମିଲ ଅଛନ୍ତି। ମାଉସୀ, ଆମେ ଦେଖୁଛୁ ପୁରା ସବୁଆଡ଼େ ପାଣି ରହିଛି, ଏ ପାଣି ଭିତରେ କେମିତି ଯିବା ଆସିବା କରୁଛନ୍ତି ଏବଂ କେମିତି ସବୁ ରହୁଛନ୍ତି ଏଠି?
ପଶି ପୁଷାକି ତ ବହୁତ କଷ୍ଟରେ ଭେଜି ଭୁଜାକି ଆସୁଛେ, କେତେବେଳେ ସେ ପାୱାର ବୁଟ ସାହାଯ୍ୟରେ ଘରୁ ବାହାରି ହେଉନି, ଗୋରୁ ଗାଈ ସବୁ ସେଇ ଜଳବନ୍ଦୀରେ ଅଛି। ଆଉ
ଖାଇବା ପିଇବା ସବୁ କ'ଣ ଚାଲିଛି?
ସେରକମ ରାନ୍ଧି ବାଢ଼ି ଗ୍ୟାସ୍ରେ ହେରିକା ରାନ୍ଧିକି ଖିଆ ହେଉଛି।
ଆମେ ଦେଖୁଛୁ ସବୁଆଡ଼େ ତ ପାଣି ରହିଛି, ବନ୍ୟା ଜଳ ପଶିଯାଇଛି, ପିଇବା ପାଇଁ ପାଣି ମିଳୁଛି ତ ଘରେ?
ହଁ, ସେ ଟେପ୍ଟା ଉଞ୍ଚାରେ ବସିଛି ତ, ସେଇଟା ବୁଡ଼ି ନାହିଁ, ନହେଲେ କିଏ ସେ ଟେପ୍ ପାଣି ବ୍ୟବହାର କରୁଛି।
ଆଚ୍ଛା, ଆମେ ଦେଖୁଛୁ ସବୁଆଡ଼େ ତ ପାଣି, ଆପଣ ମଧ୍ୟ ପାଣି ଘେରରେ ଆସିଲେ ଏବେ।
ହଁ, ପାଣି ତ ଆମ ଛାତି ନେଖା ଗଳେ ନେଖା ଜଳ ଲୋକ ବାହାରିକି ଆସୁଛି। ଆଉ ତ ଖାଇବା ଦାଇବାରେ ଯାହା କଷ୍ଟ, ଗୋରୁ ଗାଈ କତୁରୁ ଏ କତୁରୁ, ଆଉ ଚାଷବାସ ସବୁ ଗଲା, ଆମେ ଆଉ କିସ କରିବା କୁହନ୍ତୁ।
ଆଚ୍ଛା,
ହଉ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ବିଶେଷ କରି କିଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଦୁଃଖରେ ଅଛନ୍ତି, ଦୁର୍ଦ୍ଦଶା ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବୁ ସାର୍। ଆମେ ଦେଖୁଥିଲୁ ଆପଣ ସକାଳୁ ମଧ୍ୟ ଆସିଲେଣି, ପାଣିରେ ଆସିଲେଣି, ତ କେତେ ଅସୁବିଧାର ସମ୍ମୁଖୀନ ଏଠି ହେଉଛନ୍ତି ଆପଣମାନେ? କେତେ ଗାଁ ପାଖାପାଖି ଏମିତି ପ୍ରଭାବିତ ହୋଇଛି?
ଏ ବାବା, ଭୟଙ୍କର ତ ଜଳ, ଆମର ତ ପଶି ପଶି ଆସୁଛେ ଏକଦମ ଜଳ ବୁଡ଼ି ବୁଡ଼ିକି, ନା ନୌକା ତ କିଛି ନାହିଁ। ଆଉ ଏରକମ ଚାଷବାସ ତ ସବୁ ଗଲା, ବାରମ୍ବାର ରୁଇକି ଇଏ କରିଗଲା ସବୁ ବାପ।
ଆଚ୍ଛା, ଏତେ ପାଣିରେ ଯିବା ଆସିବା କରୁଛନ୍ତି, ଭୟ ଲାଗୁନି ଆପଣଙ୍କୁ?
ଆଉ ଭୟ ଆଉ କିସ କରିବା, ଆଉ କରିବାର ନାହିଁ କିଛି ଆମର। ଆଉ ନୌକା ଆସିବ କାଡ଼ୁ, ଇଏ ଆସିବ କାଡ଼ୁ ସବୁବେଳେ। ଏ ତ ମାସଟାର 2 ଥର ନାକା ବନ୍ୟା ଆସୁଛି, ଆସିବ କାଡ଼ୁ ଆମ ପାଇଁ ଆସେ ପହଁରି ପରା ଚାଲିଛି।
ଖାଇବା ପିଇବା ବଜାରକୁ କେମିତି ଯାଉଛନ୍ତି ସବୁ?
ଏ ବଜାରର ଯାହା ଯେମିତି ଭଲ ମନ୍ଦ ଆଣି ଖାଉଛେ, ଆଉ କରିବ କିସ?
ସରକାର ସୁବିଧା କିଛି ମିଳୁଛି?
ଦୀପକ, ନିଶ୍ଚିତ ଭାବରେ ଦୁର୍ଦ୍ଦଶା ଭିତରେ ଲୋକମାନେ ଅଛନ୍ତି। ମୁଁ ଆପଣଙ୍କ ପାଖକୁ ଫେରୁଛି, ଏକ ବଡ଼ ଖବର ଆସି ପହଞ୍ଚି। ଦୀପକ, ଆପଣ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ଏ ବଡ଼ ଖବର ଆସି ପହଞ୍ଚି, ବନ୍ୟା ପାଣିରେ ଭାସିଗଲା ଟ୍ରଲର।